ଅଟୋ ଡ୍ରାଇଭରକେ ଆକ୍ରମଣ। ଘଟଣା ଘଟିଛେ ବଲାଙ୍ଗୀର ରେଲୱେ ଷ୍ଟେସନ ପାଖେ। ଆମେ ଇହାଦେ ଯେନ୍ ଅଛୁଁ, ଇନ ଗୋଟେ ଶିବ ମନ୍ଦିର ଅଛେ। ସେ ଶିବ ମନ୍ଦିର ପାଖେ ଇନ ଅଟୋ ମାନେ ରହିସି। ଆର୍ ଇ ଜାଗାରେ ଗୋଟେ ଅଟୋ ଡ୍ରାଇଭରକେ ଖଣ୍ଡା ଥି ଆକ୍ରମଣ ହେଇଛେ। ସେ ହଉଛନ୍ ବଲାଙ୍ଗୀର ସାଲେପାଲିର ସିପୁନ ପରିଡ଼ା। ଗୁରୁତର ଅବସ୍ଥାରେ ତାହାକୁ ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲର ସର୍ଜରୀ ୱାର୍ଡ଼ରେ ଭର୍ତ୍ତି କରାହେଇଛେ। ଯାହା ସୂଚନା ମିଲିଛେ, ସିପୁନ ପରିଡ଼ାଙ୍କର ବଡ଼ ଭାଇ ସାଙ୍ଗେ ଯିଏ ଅଭିଯୁକ୍ତ ରହିଛେ ତାର ଯୁକ୍ତିତର୍କ ହେଇଥିଲା। ବଡ଼ ଭାଇକେ ଆକ୍ରମଣ କରବା ଲାଗି ଆସିକିରି ସାନ ଭାଇ ସିପୁନ ପରିଡ଼ାକେ ଖଣ୍ଡା ଥି ଆକ୍ରମଣ କରିଛେ ଅଭିଯୁକ୍ତ। ଅଭିଯୁକ୍ତ ସାଙ୍ଗେ ଆଉ ତିନି ଜଣ ଥିବାର ବି ଜଣା ପଡ଼ିଛେ। ଚାରି ଜଣ ଆସିକିରି ଇଏ ରେଲୱେ ଷ୍ଟେସନ ରାସ୍ତାନେ ଖଣ୍ଡା ବୁଲେଇକରି ଆଟାକ୍ କରିଥିଲେ। ଗୁରୁତର ହେଇଛନ୍ ସିପୁନ ପରିଡ଼ା। ଅଭିଯୁକ୍ତ ଜଣକ ବଲାଙ୍ଗୀର ସହର କନପାଲିପଡ଼ାର ବୋଲି ଜାନବାର ଲାଗି ପାଇଛେ ଜିଆରପି ପୋଲିସ। ଘଟଣାର ତଦନ୍ତ କରୁଛେ ଜିଆରପି। ରେଲୱେ ଷ୍ଟେସନ ପାଖେ ଇ ପ୍ରକାର ଖଣ୍ଡାରେ ଆକ୍ରମଣ ହେବାର ଘଟଣାକେ ନେଇକରି ଇହାଦେ ଯାତ୍ରୀମାନେ ଭୟଭୀତ ହେଇଯାଇଛନ୍। ତ ଯାତ୍ରୀମାନଙ୍କୁ ସୁରକ୍ଷା ଯୋଗାବାର କଥା ଆର୍ ରେଲୱେ ଷ୍ଟେସନ ପାଖାପାଖି ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।